ହେ ଭଗବାନ, ମୋ ଅଣ୍ଟାକୁ କ'ଣ ହେଇଗଲା?
କିଛି ନାହିଁ, 1000 ସ୍କୋୟାର ଫୁଟରୁ 2000 ସ୍କୋୟାର ଫୁଟ ହେଇଯାଇଛି।
ଥଟ୍ଟା ଲାଗୁଛି ତମକୁ? ଏ ବାଲ୍ଟି ଉଠେଇକି ବାଥରୁମରେ ରଖିଦିଅ। ରଖିଦେଲ ବାଥରୁମରେ?
ହଁ ଭାଇ, ଆଉ କିଛି ଆଦେଶ ଅଛି ବୋଲେ କହ।
ମୁଁ ନା ତମକୁ ବହୁତ ଦିନରୁ ଗୋଟେ କଥା କହିବାକୁ ଚାହୁଁଛି।
ଆଚ୍ଛା, ତୁ ତ ବହୁତ କଥା ମୋତେ ସାଙ୍ଗେ ସାଙ୍ଗେ ଶୁଣେଇ ଦଉ। ଏମିତି କି କଥା ଯେ ମୋତେ ବହୁତ ଦିନରୁ କହିବା ପାଇଁ ଚାହୁଁଛୁ?
ଅଛି ଗୋଟେ କଥା।
ଠିକ୍ ଅଛି, ଏଇ ଗୋଟେ କଥାକୁ ଆଉ କିଛି ଦିନ ଅଟକେଇକି ରଖିଦେ, ସେତେବେଳକୁ ଆଉ ତିନିଟା କଥା ଯୋଡ଼ି ହେଇଯାଇଥିବ, ତ ଏକାଥରକେ ଚାରିଟା କଥା ମୋତେ ଶୁଣେଇଦେବୁ।
ଏବେ କହିବାର ଅଛି ମୋର, ଆଉ କିଛି ଦିନ ଅପେକ୍ଷା କରିପାରିବିନି।
ହଉ, ଠିକ୍ ଅଛି, କହ ତାହେଲେ।
ମୁଁ କ'ଣ କହୁଥିଲି କି, କିଛି ଦିନ ପାଇଁ ଆମ ଘରେ ଗୋଟେ ଚାକର ରଖିଲେ ହୁଅନ୍ତାନି?
ଆରେ, ଆମ ଘରେ ଚାକର ରଖିବା କ'ଣ ଦରକାର? ହଁ, ଗୋଟେ ଚାକରାଣୀ ରଖିଦିଅନ୍ତେ।
ଠିକ୍ ଅଛି, ତାହେଲେ ଗୋଟେ ଚାକରାଣୀ ରଖିଦିଅନ୍ତେ।
ଠିକ୍ ଅଛି, କାଞ୍ଚନକୁ କହିଦଉଛି।
बड़ा हरामी हो।
କାଞ୍ଚନ? କାଞ୍ଚନ କିଏ?
କାଞ୍ଚନ ଏଇ ଆମ ସାହୁ ବାବୁଙ୍କ ଘରକୁ ଗୋଟେ କାମ କରିବା ପାଇଁ ଆସୁଛି ଚାକରାଣୀଟେ, ତା ନାଁ କାଞ୍ଚନ।
ଆଚ୍ଛା।
ତାକୁ କହିଦଉଛି, ସେ ବି ଆମ ଘରେ ଆସି କାମ କରିବ।
କାଞ୍ଚନ ନାଁ ତ ଏମିତି ଉଚ୍ଚାରଣ କରୁଛ ଯେମିତି ବହୁତ ଦିନରୁ ଜାଣିଛ।
ହଁ ତ, ଜାଣିଛି।
ଜାଣିଛ? କେମିତି ଜାଣିଛ ଆଉ କ'ଣ କ'ଣ ଜାଣିଛ? ହଁ, ତ କୁହ, କାଞ୍ଚନ ବିଷୟରେ କ'ଣ ଜାଣିଛ?
ଆରେ, କ'ଣ କହିବି? ତୁ ପରା କହୁଥିଲୁ ତୋତେ କାମ କରିବା ଲୋକ ଗୋଟେ ଦରକାର।
ହଁ।
ତ କାଞ୍ଚନ ଅନ୍ୟ ଘରେ କାମ କରୁଛି, ତାକୁ ରଖିଦେବା ସବୁଦିନ ପାଇଁ।
ସବୁଦିନ ମାନେ କେତେ ଦିନ ପାଇଁ?
ଏଇ ମାସେ, ବର୍ଷେ, ନହେଲେ ସାତ ଜନ୍ମ, ମାନେ ଯେତେ ଦିନ ଯାଏ ତମକୁ ଭଲ ଲାଗିବ।
ମାସକୁ କେତେ ଟଙ୍କା ନେବ ଆଉ କ'ଣ କ'ଣ କାମ କରିବ?
ବାସନ କୁସନ ସଫା, ଝାଡ଼ୁ ପୋଛା ଆଉ ବେଳା ରୋଷେଇ କରିବ।
ଆମର ତ କେବଳ ବାସନ କୁସନ ସଫା ଆଉ ଝାଡ଼ୁ ପୋଛା କରିବାର ଅଛି।
ଆରେ, ତା ଦ୍ୱାରା ରୋଷେଇ ବି କର, ଏକ ନମ୍ବର ରୋଷେଇ କରେ।
ଆଚ୍ଛା, ସାହୁ ବାବୁଙ୍କ ଘରେ ତମେ ବି ଖାଇଛ କି?
ଆରେ ନାହିଁ, ସାହୁ ବାବୁଙ୍କ ଘରେ ମୁଁ କେମିତି ଖାଇବି?
ତ ତମେ କେମିତି ଜାଣିଲ ସେ ଏକ ନମ୍ବର ରୋଷେଇ କରେ ବୋଲି?
ଆରେ, କାଞ୍ଚନ କାମ କରିବା ପାଇଁ ସମସ୍ତଙ୍କ ଘରକୁ ଯାଇଥାଏ। ମୁଁ ଆଉ ସାହୁ ବାବୁ ତା ଘରକୁ ଯାଇଥିଲୁ।
ଆଚ୍ଛା, ତାହେଲେ ଏଇଥିପାଇଁ ସାହୁ ବାବୁଙ୍କ ସହିତ ତୁମର ଏତେ ଘନିଷ୍ଠ।
ଆଉ ଘନିଷ୍ଠ କ'ଣ, ସାଙ୍ଗ ଆଉ, ସବୁ କଥାରେ ସାଙ୍ଗ ଆଉ ଆମେ ଦି ଜଣ ଯାକ କ୍ଲୋଜ୍ ଆଉ ସବୁ କଥାରେ।
ଠିକ୍ ଅଛି, ତାହେଲେ ଯାଅ, ଆଜି ସାହୁ ବାବୁଙ୍କ ଘରେ ଖାଇବ, କାଞ୍ଚନ ରାନ୍ଧିକି ଦେବ। ଏ ଘରେ ରୋଷେଇ ଆଜିଠୁ ବନ୍ଦ, ଖାଲି ମୁଁ ମୋ ପାଇଁ ରାନ୍ଧିବି।
ଭାଇ, ଭାବନାରେ ଆସିକି କ'ଣ କ'ଣ ସବୁ କହି ପକେଇଲି। ଆଜି ରାତିଟା କ'ଣ ଗୋଟେ କଲେ ଯାଇ ବ୍ୟବସ୍ଥା।
बड़ा हरामी हो बेटा।
ଦେଖିବା ଆଉ।